ବର୍ତ୍ତମାନ ମୋ ସରକାର ଏକ ଯୋଜନା ରୂପାୟନ ହେଉଛି। ଇଏ ପ୍ରତିଦିନ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଛି। ଆପଣମାନେ ମଧ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ପ୍ରତିଦିନ ତାର ଆଲୋଚନା ଚାଲୁଛି। ପ୍ରକୃତ ପକ୍ଷେ ଏ ମୋ ସରକାର ଯୋଜନା ଇଏ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଓଡ଼ିଶାବାସୀଙ୍କ ମନ ଭିତରେ। ଇଏ 2019 ମେ ପୂର୍ବରୁ କେଉଁ ସରକାର ଥିଲା? ତ ନବୀନ ବାବୁ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ବିଜୁ ଜନତା ଦଳର ସରକାର ଚାଲୁଥିଲା। ଏ ମୋ ସରକାର ଯୋଜନାରେ ଇଏ ଯୋଜନା ଏବଂ ତାକୁ ସଫଳ ରୂପାୟନ କରିବା ପାଇଁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଏବଂ 5Tର ଯେଉଁ ବିଭାଗ ନୂଆ ଖୋଲିଛି ତାର ସଚିବ ଯେଉଁଭଳି ଭାବରେ ତୋଫାନି ଗସ୍ତ ଚାଲୁଛି, ସେଥିରେ ହେଲିକପ୍ଟର ସହିତ କାରକେଡ୍ ଏସବୁ କଥା ଚାଲିଛି ଏବଂ ହସ୍ପିଟାଲ ସବୁ ପରିଦର୍ଶନ କରୁଛନ୍ତି। ଇଏ ସ୍ୱାଭାବିକ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି ଯେ 2019 ମେ ପୂର୍ବରୁ କେଉଁ ସରକାର ଥିଲା ରାଜ୍ୟବାସୀଙ୍କ ମନରେ। ଇଏ ତ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି, ଇଏ କାହା ଭାବମୂର୍ତ୍ତି ବୃଦ୍ଧି କରିବା ପାଇଁ ଏ ଯୋଜନା ଚାଲିଛି? ଯେଉଁ ସଚିବ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ, 5Tର ସଚିବ ଏ ଗସ୍ତ କରୁଛନ୍ତି, ତାଙ୍କ ସହିତ ଚିଫ୍ ସେକ୍ରେଟାରୀ ଯାଉଛନ୍ତି, ଇଏ ତାଙ୍କ ସହିତ NRHMର ଯାଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, କିନ୍ତୁ ସେଠି ତ ସ୍ୱାସ୍ଥ୍ୟ ସଚିବ ନାହାନ୍ତି। ସେଠି ଯେଉଁ ଅଞ୍ଚଳ ଗସ୍ତ କରୁଛନ୍ତି ସ୍ୱାସ୍ଥ୍ୟ ସଚିବ ନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ନାହାନ୍ତି, ସେ ଅଞ୍ଚଳର ବିଧାୟକ ନାହାନ୍ତି। ଇଏ ତ ନିଶ୍ଚିତ ରୂପେ ଯେଉଁମାନେ ଜନପ୍ରତିନିଧି ସେମାନେ ଯେତେବେଳେ ସାଙ୍ଗରେ ରହୁନାହାନ୍ତି ଆଉ ଗସ୍ତ ହେଉଛି ଯାହା ଗଣମାଧ୍ୟମରେ ଆମେ ଦେଖୁଛୁ, ଇଏ କ'ଣ କାହା ଭାବମୂର୍ତ୍ତି ବଢ଼ାଇବା ପାଇଁ ଇଏ ମୋ ସରକାର ଯୋଜନା 5T ସଚିବଙ୍କ ଗସ୍ତ, ଇଏ ଗୋଟିଏ ମଧ୍ୟ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ ସୃଷ୍ଟି ହେଉଛି। 15ଟି ଜିଲ୍ଲା ଗସ୍ତ କରିବା ଘୋଷଣା ଗତକାଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମୁଁ ଭାବୁଛି ଯେ ସ୍ୱାସ୍ଥ୍ୟସେବା ରାଜ୍ୟରେ ଯେଉଁଭଳି ଭାବରେ ଲଗାତାର 20 ବର୍ଷ ଶାସନରେ ବିଗିଡ଼ି ଯାଇଛି, ଯାହାକି ଉଦାହରଣ ସ୍ୱରୂପ ଏ ଗସ୍ତ ସମୟରେ କ୍ୟାପିଟାଲ ହସ୍ପିଟାଲର ଫୁଟପାଥରେ ଜଣେ ଗର୍ଭବତୀ ଗରିବ ମହିଳା ପ୍ରସବ କରିବା ଏବଂ ଭଦ୍ରକ ହସ୍ପିଟାଲରେ ଗସ୍ତ ସମୟରେ ମଧ୍ୟ ବ୍ୟସ୍ତତା ଭିତରେ ଡାକ୍ତରମାନଙ୍କର, CDMର ଏବଂ ଜିଲ୍ଲା ପ୍ରଶାସନର ଆଉ ଜଣେ ମହିଳା ସିଏ ହସ୍ପିଟାଲର ବାରଣ୍ଡାରେ ପ୍ରସବ କରିବା, ଏ ଘଟଣା ବୋଧେ ଅନେକ ଦୁଃଖ ଦେଇଛି ମନ ଭିତରେ ଏବଂ ଇଏ ବୋଧେ ସମାଲୋଚନାର କିଛି ଖୋରାକ ଯୋଗାଇଥିବା ହେତୁ ମୁଖ୍ୟମନ୍ତ୍ରୀ ଗତକାଲି ସ୍ପଷ୍ଟ କଲେ, ଇଏ ମୁଁ ନିର୍ଦ୍ଦେଶ ଦେଇଛି 15 ଜିଲ୍ଲା ଯେ ଗସ୍ତ କରି ହସ୍ପିଟାଲକୁ ଯିବା ପାଇଁ, ଇଏ ମୋ ନିର୍ଦ୍ଦେଶରେ ହେଉଛି କାର୍ଯ୍ୟକ୍ରମ। ତ ଇଏ ଗୋଟିଏ ପ୍ରଶ୍ନ, ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଇଏ ତାଙ୍କ ଦଳର କଥା, ବିଜୁ ଜନତା ଦଳର କଥା, ମୋର ସେ ବିଷୟରେ ବିଶେଷ କିଛି କହିବାର ନାହିଁ। କିନ୍ତୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିଶ୍ଚିତ ଗୋଟେ କଥା ଆସିବ, ସେ ଅଞ୍ଚଳର ଜନପ୍ରତିନିଧିମାନେ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେ ଜନପ୍ରତିନିଧିମାନେ ଅଣଦେଖା ହେଉଛନ୍ତି ଏବଂ ଲୋକମାନେ ତାଙ୍କୁ ଭୋଟ ଦେଇ ସେ ଅଞ୍ଚଳରୁ ତାଙ୍କୁ ନିର୍ବାଚିତ କରେଇଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଜନତାଙ୍କ ପାଖରେ ଅଛି। କାହିଁ ସିଏ ଦେଖାଯାଉନାହାନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏମାନଙ୍କର ମଧ୍ୟ ଦେଖାଯାଉନାହିଁ। ମୁଖ୍ୟ ଶାସନ ସଚିବ ଯାଉଛନ୍ତି ଆମେ ଦେଖୁଛୁ, କିନ୍ତୁ ଇଏ ଯେଉଁଭଳି ଭାବରେ ଗସ୍ତ ହେଉଛି, ଇଏ କି ସନ୍ଦେଶ ଦେବା ପାଇଁ ରାଜ୍ୟବାସୀକୁ ଚାହୁଁଛନ୍ତି? ବିଶେଷ କରି କିଛି ଠୋସ୍ ପଦକ୍ଷେପ ସ୍ୱାସ୍ଥ୍ୟ କ୍ଷେତ୍ରରେ ନେଇନାହାନ୍ତି। ବାରମ୍ବାର ସେ କଥା ଆମେ କହିଛୁ, ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମହାପରାୟଣ ଗାଡ଼ି 2ଟି ଦେବେ ଏବଂ ଆମ୍ବୁଲାନ୍ସ ଦେବେ। ବହୁ ଚର୍ଚ୍ଚିତ ଦାନ ମାଝୀ, ଯାହାକି ଓଡ଼ିଶାକୁ ଲଜ୍ଜା ଦେଇଥିଲା, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସିଏ ତାପରେ ବି ସେ ଘଟଣା ଘଟିପାରିଲା ନାହିଁ, ତାର ସମାଧାନ ହେଇପାରିଲା ନାହିଁ। ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ଇଏ ଗାଡ଼ି ବ୍ୟବହାର ହେଇପାରୁନି, ଲୋକ ସାଇକେଲରେ, ରିକ୍ସାରେ, ଟ୍ରଲିରେ ସବୁ ଶବମାନଙ୍କୁ ନେଉଛନ୍ତି, ମୃତଦେହ ନେଇକି ଗାଁକୁ ଯାଉଛନ୍ତି। ଗରିବ ଲୋକମାନେ ତାର ଉପକାର ପାଇପାରୁନାହାନ୍ତି। ଏଠି 108 ଆମ୍ବୁଲାନ୍ସ ଚାଲୁଛି, 102 ଜନନୀ ଏକ୍ସପ୍ରେସ୍ ଚାଲୁଛି। ଆକୁ ଏ ଜନନୀ ଏକ୍ସପ୍ରେସ୍ ଚାଲିବା, ଆଶାକର୍ମୀମାନେ ଦରମା ମଧ୍ୟ ବଢ଼ିବା, କେଉଁଠି ନା କେଉଁଠି ଏ କଥାକୁ ସରକାର ସମ୍ଭାଳି ପାରିନାହାନ୍ତି। ଆଜି ବି ଖଟରେ, ଅଟୋରେ, ବାଟରେ, ଫୁଟପାଥରେ ଏବଂ ହସ୍ପିଟାଲ ବାରଣ୍ଡାରେ ଗର୍ଭବତୀ ମହିଳାମାନେ ଏ ପ୍ରସବ କରୁଛନ୍ତି। ଇଏ ଠୋସ୍ ପଦକ୍ଷେପ ନ ନେଇ, ଭିତ୍ତିଭୂମିକୁ ନ ସଜାଡ଼ି କେବଳ ଇଏ ଗୋଟେ ପଲିଟିକାଲ ଷ୍ଟଣ୍ଟ ଏବଂ ଯେଉଁଭଳି ଭାବରେ ପ୍ରଚାର ସର୍ବସ୍ୱ ସାଡ଼ିଛି, ଇଏ ମଧ୍ୟ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନ ଭିତରେ ଇଏ କରୁଛି, ଏ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାରମ୍ବାର ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆମେ ଅନୁରୋଧ କରିଛୁ, ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଅନୁରୋଧ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାରମ୍ବାର ଅନୁରୋଧ କରିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାଟିକୁ ରାଜ୍ୟ ସରକାର ଲାଗୁ କାହିଁକି କରୁନାହାନ୍ତି? ଯଦି ମୁଁ ବିନମ୍ରତାର ସହ କହିବା ପାଇଁ ଚାହୁଁଛି, ଯଦି ଆୟୁଷ୍ମାନ ଭାରତ ଯୋଜନାଟି ଲାଗୁ କରନ୍ତେ, ଗରିବ ଓଡ଼ିଆ ଲୋକ ନିଶ୍ଚିତ ରୂପେ ତାର ଉପକାର ହୁଅନ୍ତା। ସରକାରଙ୍କର ଯେଉଁ ମୋ ସରକାର ଯୋଜନାର 50 ଭାଗ ନିଶ୍ଚିତ ରୂପେ, ମୁଁ ଦୃଢ଼ତାର ସହ କହିବା ପାଇଁ ଚାହୁଁଛି, ଏ ସମସ୍ୟାର ସ୍ୱାସ୍ଥ୍ୟ ସେବାର ସମାଧାନ ହୋଇପାରନ୍ତା। ଗରିବ ଓଡ଼ିଆ ଲୋକଟି ତାର ଚିକିତ୍ସା ସୁବିଧା ସେ ଯେକୌଣସି ହସ୍ପିଟାଲରେ, ତାର ବଡ଼ ହସ୍ପିଟାଲରେ ଉନ୍ନତ ମାନର ଚିକିତ୍ସା ପାଇପାରନ୍ତା, 5 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ ପାଆନ୍ତା। ତ ମୋର ବିନମ୍ରତାର ସହ ଅନୁରୋଧ, ସିଏ ତାଙ୍କ ଦଳର ସିଏ MLA ନ ନିଅନ୍ତୁ, ମନ୍ତ୍ରୀ ନ ନିଅନ୍ତୁ କି ସଚିବ ନ ନିଅନ୍ତୁ, ଆମେ ସେଥିପାଇଁ ଯାହା ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ତାଙ୍କ ଦଳ ବ୍ୟାପାର, କିନ୍ତୁ ଆୟୁଷ୍ମାନ ଯୋଜନାଟି ଲାଗୁ କରନ୍ତୁ। ଆଉ ଗଣତନ୍ତ୍ରରେ ଇଏ ଜନପ୍ରତିନିଧିମାନଙ୍କୁ ଏଭଳି ଗୌଣ ଦୃଷ୍ଟିରେ, ନୀଚା ଦୃଷ୍ଟିରେ ନ ଦେଖନ୍ତୁ।